ଜଗତସିଂହପୁର ଟାଉନ ଥାନା ପକ୍ଷରୁ ହାଟ ବଜାର ନିକଟରେ ବ୍ରାଉନ୍ ସୁଗାର କାରବାର ଚାଲିଥିବା ସମୟରେ ପୋଲିସ ବିଶେଷ ସୂତ୍ରରୁ ପ୍ରକାଶ ପାଇ ଚଢ଼ାଉ କରି 1 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ସେହିଭଳି ଜଗତସିଂହପୁର ଅବକାରୀ ଓ ପାରାଦୀପ ଅବକାରୀ ବିଭାଗ ମିଳିତ ଉଦ୍ୟମରେ ଜଗତିଗଡ଼ା ନିକଟରେ ଚଢ଼ାଉ କରି 4 ଲକ୍ଷରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ଗିରଫ କରିଛି ଅବକାରୀ ବିଭାଗ। ସବୁଠୁ ବଡ଼ କଥା ହେଲା, ଏତେ ପରିମାଣରେ ଘନ ଘନ ଚଢ଼ାଉ ସତ୍ତ୍ୱେ ବାରମ୍ବାର ଜିଲ୍ଲାରେ ବିପୁଳ ପରିମାଣରେ ବ୍ରାଉନ୍ ସୁଗାର ଆସିବା ପାଇଁ ଅବକାରୀ ବିଭାଗ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏଥିସହିତ ବଡ଼ ବଡ଼ ବ୍ରାଉନ୍ ସୁଗାର ମାଫିଆମାନେ ଖସି ଯାଉଥିବା ବେଳେ ଛୋଟ ବେପାରୀଙ୍କୁ ଧରି ଅବକାରୀ ବିଭାଗ ଓ ପୋଲିସ ବାହା ବାହା ନେଉଛି। ବଡ଼ ମାଫିଆଙ୍କୁ ପୋଲିସ ଧରିବାରେ ସକ୍ଷମ ହେବ କି ନାହିଁ, ତାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନବାଚୀ ଉଠିଛି। ଜଗତସିଂହପୁରରୁ ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।